କାନପୁର ଟ୍ରେନ୍ ଦୁର୍ଘଟଣାରେ ଆଖି ବୁଜିଛନ୍ତି ଓଡ଼ିଆ ଯବାନ ଶୁଭେନ୍ଦୁ ମିଶ୍ର। ଗତ ରାତିରେ ତାଙ୍କର ମରଶରୀର ଭୁବନେଶ୍ୱରରେ ପହଞ୍ଚିଛି। ଆଜି ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭାରତୀୟ ସେନାର କ୍ୟାପ୍ଟେନ୍ ପଦରୁ ପଦୋନ୍ନତି ପାଇବା ପରେ ନୂଆ ପୋଷ୍ଟିଂରେ କାଶ୍ମୀର ଯାଇଥାନ୍ତେ। ଏହା ପୂର୍ବରୁ ଅନୁଗୁଳରେ ରହୁଥିବା ବାପା ମାଙ୍କୁ ଭେଟି ଆଶୀର୍ବାଦ ନେବାକୁ ଟ୍ରେନ୍ରେ ଘରକୁ ଫେରୁଥିଲେ। କିନ୍ତୁ ଉତ୍ତରପ୍ରଦେଶ କାନପୁର ନିକଟରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଇଛି। ଏହି ଖବର ଶୁଭେନ୍ଦୁଙ୍କ ପୈତୃକ ଗ୍ରାମ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ବିନାୟକପୁର ସମେତ ଭୁବନେଶ୍ୱର ଅନୁଗୁଳରେ ଖେଳିଯାଇଛି ଶୋକର ଛାୟା। ଶୁଭେନ୍ଦୁଙ୍କ ପିତା ଅନୁଗୁଳସ୍ଥିତ ଜିନ୍ଦଲ କମ୍ପାନୀର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। 24 ବର୍ଷୀୟ ଶୁଭେନ୍ଦୁ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ପାଠ ଶେଷ କରିବା ପରେ ସେନାବାହିନୀରେ ଯୋଗ ଦେଇଥିଲେ।
In 2014 ସିଏ ତାର as lieutenant in para regiment ପାଇଥିଲା ଆପଏଣ୍ଟମେଣ୍ଟ, କିନ୍ତୁ 2 ବର୍ଷ ପରେ ସିଏ କ୍ୟାପ୍ଟେନ୍ ହେଲା। ଆଣ୍ଡ ସେ ସବୁବେଳେ ୱେଟ୍ ରହୁଥିଲା, ମୋତେ କେବେ ଚାନ୍ସ ମିଳିବ, ମୁଁ ଯାଇକରି ବର୍ଡ଼ରରେ ମୁଁ ମୋ କଣ୍ଟ୍ରିରେ ଫାଇଟ୍ କରିବି। ଏବଂ ସିଏ ମାନେ ସେତେବେଳେ କହିଥିଲା ବି ବହୁତ ଥର, ସେ ମାନେ ମାଆଙ୍କୁ କହିଥିଲା, କହିଲା, ମୁଁ ମୋ ଡେଥ୍ ପରେ ତୁ ଯଦି ବଞ୍ଚିଥିବୁ, ଆଟଲିଷ୍ଟ ତୁ ଗର୍ବ କରିବୁ ଯେ ମୁଁ କିଛି କଣ୍ଟ୍ରି ପାଇଁ କରିକି ଗଲି, ଆଉ ମୋର ଯେତେ ଅର୍ଗାନ୍ ଅଛି ତ ଡୋନେଟ୍ କରିଦେବୁ।
କାର୍ଗିଲ ୱାର୍ ସମୟରେ ସେ ଯେତେବେଳେ ସବୁ ଫଟୋ ବାହାରୁଥିଲା, ଆର୍ଟିକଲ୍ ବାହାରୁଥିଲା, ସେ ତାକୁ ସବୁ ସେ ପଢ଼ିକିରି ତା ବହୁତ ମାନେ ଏନକରେଜ୍ ଫିଲ୍ କରୁଥିଲା, ଖୁସିରେ ଯାଇଥିଲା। ସେ ମୋତେ ସବୁବେଳେ କହେ, ବୋଉ, ମୋର ଯଦି କେବେ ଡେଥ୍ ହେଇଯାଏ, ତୁ କେବେ ହେଲେ କାନ୍ଦିବୁନି। ଯାହା ହେଲେ ବି ମୋର ବର୍ତ୍ତମାନ ମୋତେ ତାକୁ ସମ୍ମାନ ଦେବା ପାଇଁ ମୋତେ ସେଇଟା ରଖିବାକୁ ହିଁ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମୁଁ ଫିଲ୍ କରିପାରୁନି ଯେ ଡେଡ଼୍ ବଡ଼ି ତାର ବୋଲି।